ନମସ୍କାର, ଜୟ ଜଗନ୍ନାଥ। ଦେଢ଼ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି କର୍ଣ୍ଣାଟକର ବାଙ୍ଗାଲୋର ସହରରୁ। ଯେମିତିକି ଆପଣ ଦେଖିଛନ୍ତି, ମୁଁ ବାଙ୍ଗାଲୋର ରହି ବାଙ୍ଗାଲୋରର ବହୁତ ସାରା ଜାଗାକୁ ବୁଲାବୁଲି କରିଛି, କିନ୍ତୁ ବାଙ୍ଗାଲୋରରେ ରହି ବାଙ୍ଗାଲୋର ଗୋଟେ ସୁନ୍ଦର ଟୁରିଷ୍ଟ ପ୍ଲେସ୍କୁ ମୁଁ ମିସ୍ କରିଛି। ତ ସେଇଥିପାଇଁ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ ସେଇ ଜାଗାକୁ ଯିବା ପାଇଁ। ତ ଆମେ ଯାଉଛୁ ନନ୍ଦୀ ହିଲ୍ସ। ତ ନନ୍ଦୀ ହିଲ୍ସକୁ ଯିବା ପୂର୍ବରୁ ମୁଁ ଦେଖାଇ ଦେଉଛି, ଟାଇମ୍ ହେଇଛି ସକାଳର 5ଟା। ତ ନନ୍ଦୀ ହିଲ୍ସକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଏବେ ଆମେ ଅଛୁ ବର୍ତ୍ତମାନ ବାଙ୍ଗାଲୋର ସିଟିରେ ଆଣ୍ଡ ଆଜି ଆମେ ଯାଉଛୁ ନନ୍ଦୀ ହିଲ୍ସ, ଯାହାର ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ତ ଆପଣମାନେ ସବୁଦିନ ଦେଖିଛନ୍ତି ମୁଁ ସବୁବେଳେ ଏକା ଟ୍ରାଭେଲିଂ କରୁଛି, କିନ୍ତୁ ଆଜି ମୁଁ ଏକା ଟ୍ରାଭେଲିଂ କରୁନି, ମୋ ସହିତ ଆଉ ତିନି ଜଣ ଭାଇ ଅଛନ୍ତି। ତ ମୁଁ ସମସ୍ତଙ୍କ ସହିତ ମିଟ୍ କରିଦେଉଛି। ଭାଇ, ଟିକେ ପଳେଇ ଆସ ସମସ୍ତେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ଏବେ ବାଙ୍ଗାଲୋରର ଇଲେକ୍ଟ୍ରୋନିକ୍ ସିଟି ପାଖାପାଖି ଅଛୁ ନା କୋଉଠି ଅଛୁ? ଇନ୍ଦିରାନଗର।
ନା, ଇନ୍ଦିରାନଗରରୁ ବହୁତ ଦୂର।
ଆଚ୍ଛା, ଇନ୍ଦିରାନଗର ପାଖାପାଖି ଅଛୁ। ତ ଆଜି ଆମେ ଯିବୁ ନନ୍ଦୀ ହିଲ୍ସ, ଯାହାର ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ତ ଆମେ ଚାରି ଜଣ ଯାଉଛୁ ଦୁଇଟା ସ୍କୁଟିରେ। ତ ଆଜି କେମିତି କ'ଣ ଏକ୍ସପିରିଏନ୍ସ ରହିବ, ଭାଇମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲା। ଆଉ ୟାଙ୍କୁ ଦେଖିଥିବେ, କାଲି ରାତିରେ ମୋତେ ଯାଇଥିଲେ ଆଣିବା ପାଇଁ। ଆକ୍ଚୁଆଲି ସ୍ପେଶାଲି ଆମେ ନନ୍ଦୀ ହିଲ୍ସକୁ ଯିବା ପାଇଁ ମୁଁ ସୁଦର୍ଶନ ଭାଇଙ୍କ ରୁମ୍ ଛାଡ଼ି ରାତି 12ଟାରେ ଆସି ପହଞ୍ଚିଲି ଭାଇଙ୍କ ରୁମ୍ରେ ଆଣ୍ଡ 2 ଘଣ୍ଟାରୁ 3 ଘଣ୍ଟା ଶୋଇଛି। ଭାଇମାନେ ଆମେ ଆସିକି ଆମେ ବୁଲିବା ପାଇଁ ପ୍ଲାନ୍ କରିଛୁ, ଭାଇମାନେ ୟାଲି ମଣିରୁ ଭାଇ ଫୋନ୍ କରିକିରି, ଭାଇ ଦେବ ଭାଇ ଚାଲ ଯିବା, ଆଲୋକ ଭାଇ ଚାଲ ଯିବା। ତ ସେଇଥିପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ବାଙ୍ଗାଲୋର ସିଟିରୁ 30-40 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ଜାଗାରେ, ଯେଉଁଠି ଟିକେ ଟି ବ୍ରେକ୍ ନେବା ପାଇଁ, ଆପଣ ଦେଖିପାରୁଥିବେ। ଆଣ୍ଡ ବାଙ୍ଗାଲୋର ସିଟିରୁ ବାହାରିଲା ପରେ ଭାଇ ଏତେ ଜୋରରେ ଥଣ୍ଡା ଲାଗୁଥିଲା, ସମସ୍ତେ ଜ୍ୟାକେଟ୍ ପିନ୍ଧୁଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧୁଛୁ, ତାପରେ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର। ତ ସେଇଥିପାଇଁ ସକାଳୁ ସକାଳୁ ଗରମ ଚା ପିଇବା ପାଇଁ ଗୋଟେ ଜାଗାରେ ବ୍ରେକ୍ ନେଲୁ। ଏଇଠୁ ନନ୍ଦୀ ହିଲ୍ସର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 25 କିଲୋମିଟର, ଯାହାକି ଆମେ ଆଉ 10-20 ମିନିଟ୍ ଭିତରେ ଯାଇ ପହଞ୍ଚିବୁ। ତ ତା ପୂର୍ବରୁ ଗରମ ଗରମ ଚାଏ। ଭାଇ, ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ନନ୍ଦୀ ହିଲ୍ସ ପାଖାପାଖି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ନନ୍ଦୀ ହିଲ୍ସର ପାହାଡ଼ ଚଢ଼ୁଛୁ। ଏଇଠୁ ଆହୁରି 8 କିଲୋମିଟର ଅଛି ଆଣ୍ଡ 8 କିଲୋମିଟର ପାଖରୁ ହିଁ ଆପଣଙ୍କର ନନ୍ଦୀ ହିଲ୍ସ ଷ୍ଟାର୍ଟ ହେଇଯିବ। ତ ଆମେ ବହୁତ ହି ସୁନ୍ଦର ଭ୍ୟୁ ନେଇ ନେଇ ଆମେ ଏବେ ଯାଉଛୁ। ରାସ୍ତାର ଭ୍ୟୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନନ୍ଦୀ ହିଲ୍ସ। ଆଣ୍ଡ ସକାଳୁ ସକାଳୁ ସୁନ୍ଦର ସନରାଇଜ ଦେଖିବା ପାଇଁ ବହୁତ ସାରା ଲୋକମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ। ଆଣ୍ଡ ମୁଁ ତ ଆସି ପହଞ୍ଚି ଯାଇଛି ଓଡ଼ିଶାରୁ ବିନା ପଇସାରେ। ତ ଚାଲ, ଆଉ ମାତ୍ର କିଛି ସମୟ ଭିତରେ ସୁନ୍ଦର ଭ୍ୟୁର ମଜା ନେଇ ନେଇ ଆମେ ଯାଇ ପହଞ୍ଚିବା ନନ୍ଦୀ ହିଲ୍ସ ପାଖରେ। ତ ଭାଇ, ଏବେ ଆମେ ଆସି ପହଞ୍ଚିଲୁ ନନ୍ଦୀ ହିଲ୍ସର ପାର୍କିଂ ଏରିଆରେ। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି ପାର୍କିଂ ଏରିଆରେ କି ଗାଡ଼ି କେତେ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ଆଣ୍ଡ ସକାଳର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ବେଶୀ ବି ହେଇନି। ମୁଁ ଦେଖାଇ ଦେଉଛି, 6ଟା 49 ହେଇଛି। ତ 6ଟା 49 ପୂର୍ବରୁ ଗାଡ଼ିର ପାର୍କିଂ ଏରିଆରେ ପୁରା ଗାଡ଼ି ପୁରା ଫୁଲ୍ ହେଇଯାଇଛି। ତ ଏଇଠି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଦୁଇଟା ଟିକେଟ୍ କାଉଣ୍ଟର, ଗୋଟେ ଅଛି ହେଲମେଟ୍ କାଉଣ୍ଟର, ତା ସହିତ ଗୋଟେ ଟିକେଟ୍ କାଉଣ୍ଟର। ତ ଏଇଠି ଆସିଲା ପରେ ଆପଣମାନେ କନଫ୍ୟୁଜ୍ ହେଇଯିବେ କି ଏଇଟା କେଉଁଥିପାଇଁ ଏଇଟା ଟିକେଟ୍ କାଉଣ୍ଟର। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ଆପଣ ଟୁ ହ୍ୱିଲରରେ ଆସୁଛନ୍ତି କିମ୍ବା କାର୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ପାର୍କିଂ ଫି ଦେବା ପାଇଁ ପଡ଼ିବ। ଯାହାର ଆମେ ଯେହେତୁ ଟୁ ହ୍ୱିଲରରେ ଆସୁଛନ୍ତି, ତ ସେ ବାଇକ୍ ପାଇଁ ନେଉଛନ୍ତି 25 ଟଙ୍କା, ତା ସହିତ ଆଡଲ୍ଟ ପାଇଁ ଗୋଟେ ପର ପର୍ସନ୍ ସେମାନେ ନେଉଛନ୍ତି 16 ଟଙ୍କା। ତ ଆପଣ ଏଣ୍ଟ୍ରି ଟିକେଟ୍ ଏଇଠି ଟିକେଟ୍ କାଉଣ୍ଟରରେ କାଟିଦେବେ। କାଟି ସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ସିଡ଼ି ଗୋଟେ ହେଇଛି, ଏଇ ସିଡ଼ିରେ ଉପରକୁ ଯିବା ପାଇଁ ପଡ଼ିବ। ନନ୍ଦୀ ହିଲ୍ସର ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଟିପୁ ସୁଲତାନ ଲଜ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ନନ୍ଦୀ ହିଲ୍ସର ଏଣ୍ଟ୍ରି ଗେଟ୍। ତ ଜଷ୍ଟ ଆପଣ ଟିକେ ଆସିବେ, ଦେଖିବା ପାଇଁ ମିଳିଯିବ ଟିପୁ ସୁଲତାନ ଲଜ୍। ତ ଟିପୁ ସୁଲତାନ ଲଜ୍ ପାଖରେ ରହିକି ମଧ୍ୟ ନନ୍ଦୀ ହିଲ୍ର ଗୋଟେ ବହୁତ ହି ସୁନ୍ଦର ନଜାରା ଆପଣମାନେ ନେଇପାରିବେ। ତ ମୁଁ ସେଟା ବି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ନନ୍ଦୀ ହିଲ୍ସର ଯେଉଁ ଆମର ଟିପୁ ସୁଲତାନ ଲଜ୍ ଅଛି, ସେଇ ଲଜ୍ ପାଖରୁ ନନ୍ଦୀ ହିଲ୍ସର ଭ୍ୟୁ କେମିତି କ'ଣ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ସାରା ଲୋକମାନେ ଆସିକି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରୁଛନ୍ତି। କେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି।
ଆପଣ ଦେଖନ୍ତୁ, ନନ୍ଦୀ ହିଲ୍ସ ହେଉଛି ବେସିକାଲି କହିପାରିବା ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍। ଏଇଠି ଆସିଲେ ଆପଣ ସୁନ୍ଦର ସୁନ୍ଦର ହିଲ୍ ଷ୍ଟେସନର ମଜା ନେଇପାରିବେ, ସୁନ୍ଦର ସୁନ୍ଦର ଭ୍ୟୁ ନେଇପାରିବେ, ଫଟୋ କରିପାରିବେ, ଭିଡ଼ିଓ କରିପାରିବେ। ଭାଇ, ଏତେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବା ପାଇଁ ମିଳିବ। ଟିପୁ ସୁଲତାନଙ୍କ ଲଜ୍ ପାଖରେ ରହି ନନ୍ଦୀ ହିଲ୍ସର ଗୋଟେ ସୁନ୍ଦର ଭ୍ୟୁ ନେଇସାରିବା ପରେ ଆପଣମାନେ 50ରୁ 100 ସିଡ଼ି ଚଢ଼ିବେ, ତାପରେ ଆପଣମାନେ ଆସି ପହଞ୍ଚିବେ ଅମୃତ ସରୋବରରେ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଅମୃତ ସରୋବରରେ। ତ ଆପଣମାନେ ଭ୍ୟୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ଏଇ ଅମୃତ ସରୋବର ଭିତରେ ବର୍ତ୍ତମାନ ଆଜିକା ଟାଇମ୍ରେ ବହୁତ ସାରା ମାଛ ଅଛି ଦେଖିବା ପାଇଁ, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ ଅମୃତ ସରୋବର କେମିତି କ'ଣ ହେଇଛି, ଯାହାକି 1936 ମସିହାରେ ହେଇଥିଲା। ଅମୃତ ସରୋବରର ଗୋଟେ ସୁନ୍ଦର ଭ୍ୟୁ ନେଇସାରିବା ପରେ ବର୍ତ୍ତମାନ ଆମେ ଏବେ ଯିବୁ ସନରାଇଜ୍ ପଏଣ୍ଟକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ବି ହେଇଛି ସନରାଇଜ୍ ଭ୍ୟୁ ପଏଣ୍ଟକୁ ଯିବା ପାଇଁ ଏଇ ରାସ୍ତାଟେ। ତ ଚାଲୋ।
ଚାଲୋ।
ତ ଆମେ ଏବେ ସକାଳର ସୁନ୍ଦର ସନରାଇଜ୍ ଦେଖିବା ପାଇଁ ନନ୍ଦୀ ହିଲ୍ସର ଉପରକୁ ଯାଉଛୁ। ତ ଯିବା ପୂର୍ବରୁ କିଛିଟା ଷ୍ଟେର୍ ଆମକୁ ଚଢ଼ି ଚଢ଼ି ଯିବା ପାଇଁ ପଡ଼ୁଛି। ଷ୍ଟେର୍ ଚଢ଼ିଲା ବେଳେ ହାଲତ ବି ଖରାପ ହେଇଯାଉଛି। କେମିତି କ'ଣ ଲାଗୁଛି?
ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ବଣ ପାହାଡ଼ ବି ଏଇଟା ଗୋଟେ ମଇଁଷି ଆଙ୍କୁଡ଼ା ଅଛି, ମଇଁଷି ଆଙ୍କୁଡ଼ା।
ଭାଇ, କେମିତି ଲାଗୁଛି?
ବହୁତ ପୁରା ବୁରା ଲାଗୁଛି।
ତ ଆମେ ଏବେ ଆଉ କିଛି ଷ୍ଟେର୍ ଚଢ଼ିଲା ପରେ ଆସିଲା ହାରି।
ଆଇଲାଣି ଏ ଭାଇ, ଆଇଲାଣି ଆଇଲାଣି।
ପାହାଡ଼ ରାସ୍ତାରେ କିଛି ବାଟ ସିଡ଼ି ଚଢ଼ି ଚଢ଼ି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କିଛି ଏଇ ଟାଇପ୍ର ଭ୍ୟୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସବୁ ବହୁତ ସାରା ଟ୍ରି ହାଉସ୍ ଟାଇପ୍ର ହେଇଛି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ଚାଲ, ମୁଁ ଗୋଟେ ଟ୍ରି ହାଉସ୍ ଉପରକୁ ଯାଉଛି ଆଣ୍ଡ ଉପରକୁ ଯାଇ ଆପଣଙ୍କୁ ଦେଖାଉଛି ଭ୍ୟୁ କେମିତି କ'ଣ ଲାଗୁଛି। ଏଇଟା ଟ୍ରି ହାଉସ୍ ତ ନୁହଁ, ଆପଣ କହିପାରିବେ ଟ୍ରି ଉପରକୁ ଯାଇକି ଗୋଟେ ସୁନ୍ଦର ଭ୍ୟୁ ନେଇପାରିବେ, ସେଇ ଟାଇପ୍ର କହିପାରିବା। ସେଲ୍ଟର ମଧ୍ୟ ଅଛି, ବର୍ଷା ହେଲେ ସେ ଉପରେ ମଧ୍ୟ ଆପଣ ରହିପାରିବେ। ତ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୱାଓ, ବହୁତ ହି ବଢ଼ିଆ। ତ ଦେଖିଦିଅନ୍ତୁ, ଉପରର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଯେଉଁଟାକି ସେଲ୍ଟର ବି ଅଛି। ବର୍ଷା ହେଲେ ଆପଣମାନେ ଏଇଠି ରହି ବି ପାରିବେ, ଷ୍ଟାଣ୍ଡ ବି ହେଇପାରିବେ, ଖରାରୁ ମଧ୍ୟ ବଞ୍ଚିପାରିବେ। ଆଣ୍ଡ ଚେକ୍ କରନ୍ତୁ ଭ୍ୟୁ କେମିତି କ'ଣ ଲାଗୁଛି, ବହୁତ ହି ବଢ଼ିଆ, ଖୁବସୁରତ ଦେଖିବା ପାଇଁ। ବହୁତ ହି ମାନେ ଏଇଟା ଗୋଟେ ଛୋଟ ଏରିଆ ନୁହଁ, ବହୁତ ହି ବଡ଼ ଏରିଆରେ ଏମିତି ହେଇଛି। ବହୁତ ସାରା ଲୋକ ଯେମିତି କମ୍ ସମୟ ଭିତରେ ବହୁତ ସାରା ଲୋକ ଯେମିତି ୟାର ମଜା ନେଇପାରିବେ, ତ ସେଇଥିପାଇଁ ଦେଖନ୍ତୁ ସେପଟ ସାଇଡ଼୍ ହେଇଛି, ଏପଟ ସାଇଡ଼୍ ଆଣ୍ଡ ସେପଟ ସାଇଡ଼୍ ବହୁତ ସାରା। ଏଇଟା ଗୋଟେ ସୁନ୍ଦର ଆଟ୍ରାକ୍ସନ୍ କହିପାରିବା। ବହୁତ ହି ବଡ଼ ବଡ଼ ଯେଉଁ ଗଛ ଗୁଡ଼ା ଅଛି, ସେଇ ଗଛର ମଝିରେ ଏଇ ଟାଇପ୍ର ସବୁ କରାଯାଇଛି ଲୋକମାନେ ଭ୍ୟୁ ନେବା ପାଇଁ। ଦେଖନ୍ତୁ, ବଡ଼ ଗଛ ଅଛି, ମଝିରେ ବ୍ୟାରିକେଡ଼ ଲାଗିକିରି ଗୋଟେ ସୁନ୍ଦର ମାନେ ଭ୍ୟୁ ପଏଣ୍ଟର ସଜା ହେଇଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ନନ୍ଦୀ ହିଲ୍ସର ସନରାଇଜ୍ ପଏଣ୍ଟରେ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଯାହା ଦେଖିବା ପାଇଁ ବହୁତ ହି ସୁନ୍ଦର। ଆଣ୍ଡ ଏଇ ହିଲ୍ ଷ୍ଟେସନଟାକୁ ମୁଁ ବହୁତ ଦିନ ହେଲାଣି ମିସ୍ କରୁଥିଲି, ତ ଫାଇନାଲି ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକମାନେ ଆସିକି ସବୁ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଏଇଟା ବେସିକାଲି ଗୋଟେ ମାନେ ଯେଉଁମାନେ ଫଟୋଗ୍ରାଫି କରିବା ପାଇଁ ପସନ୍ଦ କରନ୍ତି, ଯେଉଁମାନେ ଭିଡ଼ିଓଗ୍ରାଫି କରିବା ପାଇଁ ପସନ୍ଦ କରନ୍ତି, ଯେଉଁମାନେ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପରଫେକ୍ଟ ଡେଷ୍ଟିନେସନ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। ବାଙ୍ଗାଲୋରରୁ ମାତ୍ର 60 କିଲୋମିଟର ଡିଷ୍ଟାନ୍ସ, ବେଶୀ ଦୂର ବି ନାହିଁ। ଆପଣ ଯଦି ବାଙ୍ଗାଲୋରରୁ ବାହାରୁଛନ୍ତି, ମାତ୍ର ଘଣ୍ଟାରୁ 2 ଘଣ୍ଟା ଭିତରେ ଆସି ପହଞ୍ଚିବେ। ଏବେ ଆମେ ଆସିଥିଲୁ ବର୍ତ୍ତମାନ ନନ୍ଦୀ ହିଲ୍ସ ବୁଲିବା ପାଇଁ। ନନ୍ଦୀ ହିଲ୍ସରେ ବୁଲାବୁଲି କଲା ପରେ ବହୁତ ହି ବଢ଼ିଆ ଲାଗିଲା। ଭାଇ, ତମମାନଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ହଁ, ଫାର୍ଷ୍ଟ ଟାଇମ୍ ଆସିଥିଲା ନା କେମିତି କ'ଣ କେବେ?
ହଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଥିଲେ। ତ ଭାଇମାନେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ବାଙ୍ଗାଲୋର। ଭାଇ, ତମେ କେତେ ଦିନ ହେଲାଣି ରହୁଛ?
ମୁଁ 2 ମାସ ହେଲା ଏବେ।
2 ମାସ। ନୂଆ ବାଙ୍ଗାଲୋର ରହୁଛ।
ନୂଆ।
ଭାଇ, ତମେ?
ଆଜ୍ଞା, ମୁଁ ବି।
ତମେ ବି ନୂଆ। ଓକେ, ଭାଇ 2 ମାସ ହେଲାଣି, ଭାଇ 2 ମାସ ହେଲାଣି, ଇଏ 4 ବର୍ଷ ହେଲାଣି ରହୁଛି। 4 ବର୍ଷ ହେଲାଣି ରହୁଛୁ, କେବେ 60 କିଲୋମିଟର ଆସିବା ପାଇଁ ଇଚ୍ଛା ହେଇନି?
ହେଇଛି ତ।
ଆଉ ଆସିନଥିଲୁ?
କାହିଁକି ନା ସାଥୀ ନାହିଁ ନା।
ହେଁ?
ସାଥୀ ନାହିଁ।
ସାଥୀ ନଥିଲେ ବୋଲି ଆସିନଥିଲୁ?
ନାଇଁ ବା, ତମକୁ ଇନ୍ତଜାର କରିଥିଲି।
ଆଚ୍ଛା, ଯାହା ହଉ, ଯାହା ହଉ, ତୁ ଆସିନଥିଲୁ ବୋଲି ଇଏ ଆସିନଥିଲା ବୋଲି, ହଁ, ଇଏ ଆକ୍ଚୁଆଲି ନା ଇଏ ଆସିନଥିଲା ବୋଲି ଇଏ ମୋତେ ତାର ସ୍କୁଟିରେ ଧରିକି ପଳେଇ ଆସିଲା। ତୁ ଯଦି ଆସିଥାନ୍ତୁ ବୋଲେ ମୋତେ କହିଥାନ୍ତା କି ନାଇଁ ନାଇଁ, ମୁଁ ଯାଇଛି, ମୁଁ ଯାଇପାରିବିନି, ଠିକ୍ ନା ନାଇଁ?
ହଁ।
ତ ସେଇଥିପାଇଁ ମାନେ ଇଏ ଯାଇନଥିଲା। ତ ଆସିକିରି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ସୁନ୍ଦର ଭ୍ୟୁ।
ଫାର୍ଷ୍ଟ ଟାଇମର ମଜା ଯେମିତି ଅଲଗା, ସେକେଣ୍ଡ
କେତେ ପବନ ହଉଛି ଦେଖୁଛ ନା? କେତେ ପବନ।
ବହୁତ ବଢିଆ।
ଭ୍ୟୁ
ଆସିବ, ବହୁତ ଫୁଲ ଏନ୍ଜୟ କରିକି ଯାଇପାରିବ।
ବହୁତ ହି ବଢ଼ିଆ ଭ୍ୟୁ।
ଭାଇ, ଫୋପାଡ଼ିଲେ ଉପରକୁ ଆଉ ତଳକୁ ପଳଉଛି।
ସେଇଟା ଏଇ ଜାଗା ନାହିଁ ନା, ସେଇଟା ଅଲଗା ଜାଗା। ଏଣ୍ଡ ଏବେ ଏଠି ଆସିଥିଲୁ, ବହୁତ ସାରା ଲୋକମାନେ ବି ଆସିଛନ୍ତି, ତ ମୁଁ ଆପଣଙ୍କୁ ଦେଖାଦେବା ପାଇଁ ଚାହେଁ। ତ ଦେଖନ୍ତୁ, ଚାରିଆଡ଼େ ବହୁତ ସାରା ଲୋକ ଆସୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ଭାଇ, ସମସ୍ତଙ୍କର ଫୋନ୍ କ୍ୟାମେରା ଫୁଲ୍ ହେଇକି ଯିବ, କାହିଁକିନା ଫଟୋ ଏତେ ସୁଟ୍ ହେବ, ଭିଡ଼ିଓ ଏତେ ସୁଟ୍ ହେବ, ଆପଣଙ୍କ ମୋବାଇଲ କ୍ୟାମେରା ଷ୍ଟୋରେଜ୍ ଫୁଲ୍ ହେବ, କାହିଁକିନା ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ 360ର ଭ୍ୟୁ ମଧ୍ୟ ଦେଖାଇ ଦେଉଛି, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ନନ୍ଦୀ ହିଲ୍ସର ସୁନ୍ଦର ଭ୍ୟୁର ମଜା ନେଇସାରିବା ପରେ ଏବେ ଆମେ ଆସିଥିଲୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆପଣ ମୋ ପଛପଟେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଯୋଗାନନ୍ଦେଶ୍ୱର ମନ୍ଦିର। ତ ଏବେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଥିଲୁ ଆଉ ଠାକୁରଙ୍କ ଦର୍ଶନ କଲୁ। ତ ଠାକୁରଙ୍କ ଦର୍ଶନ କରି ବହୁତ ହି ବଢ଼ିଆ ଲାଗିଲା। ତ ଯଦି ଆପଣ ନନ୍ଦୀ ହିଲ୍ସ ଆସୁଛନ୍ତି, ତ ଆପଣ ନନ୍ଦୀ ହିଲ୍ସର ବହୁତ ହି ସୁନ୍ଦର ଭ୍ୟୁର ମଜା ନିଅନ୍ତୁ।
ତାପରେ ଠାକୁରଙ୍କ ଦର୍ଶନ କରନ୍ତୁ ଆଣ୍ଡ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ସକାଳୁ ସକାଳୁ ନନ୍ଦୀ ହିଲ୍ର ବହୁତ ହି ସୁନ୍ଦର ମଜା ନେଲୁ, ମନ୍ଦିର ଦର୍ଶନ କଲୁ, ତାପରେ ବହୁତ ସାରା ଜାଗା ବୁଲାବୁଲି କଲା ପରେ ବର୍ତ୍ତମାନ ସକାଳ ବ୍ରେକଫାଷ୍ଟ କରିବା ପାଇଁ ଆମେ ନନ୍ଦୀ ହିଲ୍ସରେ କିଛି ଫାଷ୍ଟଫୁଡ଼୍ ନେଇଯାଇଛୁ। ଏଇଟା ହେଉଛି ମର୍ଚଟା ନା ମରିଚ। ତ ଚାଲ, ୟାର ପ୍ରାଇସ୍ ପର୍ ପିସ୍ ସେମାନେ 10 ଟଙ୍କା ନେଉଛନ୍ତି। ତ ସବୁ ଜାଗାରେ 10 ଟଙ୍କା ନେଉଛନ୍ତି, ଏଠି ବି ସେମ୍ ପ୍ରାଇସ୍। ଖାଅ ଭାଇ।
ନିଅ।
ଆରମ୍ଭ କରାଯାଉ।
ନନ୍ଦୀ ହିଲ୍କୁ ବହୁତ ହି ଭଲ ଭାବରେ ଏକ୍ସପ୍ଲୋର କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପାର୍କିଂ ଏରିଆରେ। ଆଣ୍ଡ ପାର୍କିଂ ଏରିଆକୁ ଆସି ଆମର ଭାଇମାନେ ଆସି ଗାଡ଼ି ସବୁ ଧରିକି ଆସିଗଲେଣି। ଏବେ ଆମେ ଯିବୁ ଆଉ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଦେଖିବା ପାଇଁ। ତ ଆପଣମାନେ ଭାବୁଥିବେ କି ଆମେ ଏବେ କେଉଁଠିକି ଯିବୁ। ତ ଏବେ ଆମେ ଯିବୁ ଆଉ ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇଥିଲି କୋଇମ୍ବାଟୁରରେ ଆଦିୟୋଗୀ, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଯାଉଛୁ ଆମେ ବାଙ୍ଗାଲୋର ଆଦିୟୋଗୀ। ଆପଣ ଦେଖିଛନ୍ତି ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଇଶା ଫାଉଣ୍ଡେସନ୍ ଯାଇଥିଲି କୋଇମ୍ବାଟୁରର, ତ ସେଠି ଆପଣଙ୍କୁ ବହୁତ ସୁନ୍ଦର ଭ୍ୟୁ ଦେଖେଇଥିଲି। କିନ୍ତୁ ଆଜି ମୁଁ ଯେହେତୁ ବାଙ୍ଗାଲୋର ଆସିଛି, ତ ବାଙ୍ଗାଲୋର ମଧ୍ୟ ଆଦିୟୋଗୀ ଦେଖେଇବି। ତ ଏଇଠୁ ଆଦିୟୋଗୀ ଯିବାର ଡିଷ୍ଟାନ୍ସ ହେଉଛି 20 କିଲୋମିଟର। ତ 20 କିଲୋମିଟର ଯିବାର ରାସ୍ତାରେ କେମିତି କ'ଣ ଭ୍ୟୁ ରହୁଛି ସେସବୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଏଇଠୁ ବାହାରିବା ଆଣ୍ଡ ଗୋଟେ ସୁନ୍ଦର ଭ୍ୟୁ ନେଇ ଆମେ ଯାଇ ପହଞ୍ଚିବା ଆଦିୟୋଗୀରେ। ନନ୍ଦୀ ହିଲ୍ସ ପାଖରୁ 30 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆଦିୟୋଗୀର ଗେଟ୍ ପାଖରେ। ଆପଣମାନେ ମୋ ପଛପଟେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଠୁ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟର କରିବୁ। ଏଣ୍ଟର କଲା ପରେ ଆପଣ ଦେଖିବା ପାଇଁ ପାଇବେ ଆଦିୟୋଗୀ ମୂର୍ତ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଭିତରକୁ ଯିବା। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଇଶା ଫାଉଣ୍ଡେସନ ଦ୍ୱାରା ସ୍ଥାପିତ ହୋଇଥିବା ଆଦିୟୋଗୀ ୟୋଗା ସେଣ୍ଟରରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ କେତେ ବଡ଼ ଗୋଟେ ତ୍ରିଶୂଳ ଅଛି। ତା ପଛପଟେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଗେଟ୍ର ପଛପଟେ ଆଦିୟୋଗୀଙ୍କର ମୂର୍ତ୍ତି ଅଛି। ତ ଆମେ ଏବେ ଆଦିୟୋଗୀଙ୍କ ମୂର୍ତ୍ତି ଦେଖିବା ପାଇଁ ଯିବା। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ବାଙ୍ଗାଲୋରରୁ ଆସିବା ପାଇଁ ଚାହୁଁଛନ୍ତି ଏଇଠିକି, ତାହେଲେ ବାଙ୍ଗାଲୋରରୁ ମାତ୍ର 60 କିଲୋମିଟର ଡିଷ୍ଟାନ୍ସ। ଆଉ ଯଦି ଆପଣ ନନ୍ଦୀ ହିଲ୍ସ ଆସୁଛନ୍ତି, ଦେନ୍ ନନ୍ଦୀ ହିଲ୍ସରୁ ମାତ୍ର 35 କିଲୋମିଟର ଡିଷ୍ଟାନ୍ସ। ଚିକାବାଲିପୁରର ଆଦିୟୋଗୀ ଏଟାକୁ କହିପାରିବା, ବାଙ୍ଗାଲୋର ଆଦିୟୋଗୀ ମଧ୍ୟ କହିପାରିବା। ତ ଆମ ଇଣ୍ଡିଆରେ ଦୁଇଟା ଆଦିୟୋଗୀ ଅଛି। ଲାଷ୍ଟ ଟାଇମ୍ ଆପଣ ମୋ ଭିଡ଼ିଓରେ ଦେଖିଥିବେ, ମୁଁ ଯାଇଥିଲି ତାମିଲନାଡ଼ୁର କୋଇମ୍ବାଟୁରରେ ଥିବା ଇଶା ଫାଉଣ୍ଡେସନ୍। ଆଣ୍ଡ ଆଜି ଠାକୁରଙ୍କ ଆଶୀର୍ବାଦରୁ ମୋତେ ସୁଯୋଗ ମିଳିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ସେଇଥିପାଇଁ ମୁଁ ତ ମିସ୍ ଟୋଟାଲି କରିନି, ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି। ପ୍ରଥମେ ନନ୍ଦୀ ହିଲ୍ସ ବୁଲିଲି ଆଣ୍ଡ ଏବେ ମୁଁ ଆସି ପହଞ୍ଚି ଯାଇଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ସମସ୍ତେ ଯିବା ମିଶି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଆଦିୟୋଗୀ ଷ୍ଟାଚ୍ୟୁ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଆଦିୟୋଗୀଙ୍କ ମୂର୍ତ୍ତି, ଯାହା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଚାରି ସାଇଡ଼୍ ଘନ ଜଙ୍ଗଲ ଆଣ୍ଡ ମଝିରେ ଆଦିୟୋଗୀଙ୍କ ମୂର୍ତ୍ତି, ଯାହା ଦେଖିବା ପାଇଁ ଅତ୍ୟନ୍ତ ଭାଇ ସୁନ୍ଦର ଲାଗୁଛି। ତାପରେ ଆପଣ ଲାଷ୍ଟ ଟାଇମ୍ ଦେଖିଥିବେ ମୁଁ ଯାଇଥିଲି କୋଇମ୍ବାଟୁର, ତ ଆପଣମାନେ ଜାଣିଥିବେ କୋଇମ୍ବାଟୁରରେ ଆଦିୟୋଗୀ ଅଛି, ବହୁତ ହି ପୁରୁଣା। କିନ୍ତୁ ବହୁତ ହି କମ୍ ଲୋକ ଜାଣିଥିବେ କି ବାଙ୍ଗାଲୋରରେ ମଧ୍ୟ ଆଦିୟୋଗୀଙ୍କ ସେମ୍ ଷ୍ଟାଚ୍ୟୁ କରାଯାଇଛି। ଏବେ ଗତ 2-4 ବର୍ଷ ଭିତରେ ହେଇଛି। ତ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ବାଙ୍ଗାଲୋର, ମୁଁ ବର୍ତ୍ତମାନ ଅଛି ବାଙ୍ଗାଲୋରରେ। ଆପଣ କିଛି ଦିନ ତଳେ ମୋର ଭିଡ଼ିଓରେ ଦେଖିଥିବେ ମୁଁ କୋଇମ୍ବାଟୁର ଯାଇଥିଲି ଆଦିୟୋଗୀ ଇଶା ଫାଉଣ୍ଡେସନକୁ। ଏଇଟା ବି ସେମ୍ ଇଶା ଫାଉଣ୍ଡେସନ ଦ୍ୱାରା ସ୍ଥାପିତ ହେଇଛି, ସେମ୍ ଆଦିୟୋଗୀ। ତ ଯଦି ଆପଣ ଆଦିୟୋଗୀର ଭିଡ଼ିଓ ଦେଖୁଛନ୍ତି ମୋର ଇଶା ଫାଉଣ୍ଡେସନର ଆଣ୍ଡ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣଙ୍କୁ କିଛିଟା ଡିଫରେନ୍ସ ଦେଖିବା ପାଇଁ ମିଳୁଥିବ। ଆପଣଙ୍କୁ ଷ୍ଟାଚ୍ୟୁ ତ ସେମ୍ ଦେଖିବା ପାଇଁ ପାଉଥିବେ, କିନ୍ତୁ ଯଦି ଆପଣ ଗୋଟେ ଜିନିଷ ମାର୍କ କରିବେ, ଆପଣ ଯେଉଁ ସାଇଡ଼୍ରେ ଗୋଟେ ନନ୍ଦୀ ବାବାଙ୍କର ମୂର୍ତ୍ତି ଅଛି, ଏଇଟା ଆପଣମାନେ ଇଶା ଫାଉଣ୍ଡେସନ ଆମର ଯେଉଁ କୋଇମ୍ବାଟୁର ଅଛି ସେଠି ଦେଖିବା ପାଇଁ ପାଇନଥିବେ। ଏଇଟା ହେଉଛି ଡିଫରେନ୍ସ। ଯଦି ଆପଣ ପୁରୁଣା ଭିଡ଼ିଓ ଦେଖିଥିବେ ଆପଣଙ୍କୁ ଆଇଡ଼ିଆ ହେଇଥିବ। ଏଇଠି ଏଇ ପରିବେଶଟା ବି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଲା। ମୁଁ ଏବେ ଯାଇଥିଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସେ ଭିତରେ ବି ମନ୍ଦିର ଅଛି। ତ ସେଇ ଭିତରେ ମାନେ ଆମର ଭିଡ଼ିଓଗ୍ରାଫି ଆଲାଉଡ଼ ନଥିଲା। ଯେମିତିକି ଲାଷ୍ଟ ଭିଡ଼ିଓରେ ବି ଦେଖିଥିଲେ ମୁଁ ଆଦିୟୋଗୀ ଯାଇଥିଲି କୋଇମ୍ବାଟୁରର, ସେଠି ମାନେ ବହୁତ କିଛି ଥିଲା। ସେଠି ସ୍ନାନ କୁଣ୍ଡ ଥିଲା, ମାନେ ଆମର ସୂର୍ଯ୍ୟକୁଣ୍ଡ ଥିଲା। ଏଇଠି ବି ସେସବୁ ହେଉଛି। ତ ମାନେ ବର୍ତ୍ତମାନ କାମ ଚାଲିଛି, ଯେହେତୁ ନୂଆ ନୂଆ ଏଇଟା ହେଇଛି, ତ କାମ ଚାଲିଛି ସେସବୁ। ବଟ୍ ଆଉ କିଛି ଦିନ ଭିତରେ ଏଇସବୁ ବି ହେଇଯିବ। ଆଣ୍ଡ ଦେଖିବା ପାଇଁ ସତରେ ଭାଇ, ଯାହା ହଉ ଠାକୁରଙ୍କ ମାନେ ଆଶୀର୍ବାଦରୁ ମୁଁ ଦୁଇଟା ଜାଗାକୁ ଆସିକି ଠାକୁରଙ୍କ ଦର୍ଶନ କରିପାରୁଛି। ଏବେ ଆମେ ଆସିଥିଲୁ ବର୍ତ୍ତମାନ ବାଙ୍ଗାଲୋର ଆଦିୟୋଗୀ ବୁଲିବା ପାଇଁ। ଆଣ୍ଡ ବୁଲାବୁଲି ହେଲା, ଠାକୁରଙ୍କ ଦର୍ଶନ କଲୁ। କେମିତି କ'ଣ ଲାଗିଲା?
ବଢିଆ।
ହେଁ?
ବହୁତ ବଢିଆ।
ଫାର୍ଷ୍ଟ ଟାଇମ୍ ନା କେହି ଆଗରୁ ଆସିଥିଲେ?
First time.
ତ ମୁଁ ତ ଲାଷ୍ଟ ଟାଇମ୍ ଯାଇଥିଲି। କୋଇମ୍ବାଟୁର ଯାଇଛ ନା କୋଇମ୍ବାଟୁର ଯାଇନ? କୋଇମ୍ବାଟୁର ବି ଯାଇଛ। ଓକେ, ତ ବହୁତ ହି ବଢ଼ିଆ ଲାଗିଲା। ଏବେ ଆମେ ବର୍ତ୍ତମାନ ଏଇଠୁ ବାହାରିବୁ, ଯେହେତୁ ଆମେ ଠାକୁରଙ୍କ ଦର୍ଶନ କରିଦେଲୁ। ଏଇଠି ମଧ୍ୟ ଲାଇଟ୍ ଶୋ ହେଉଛି। ଯଦି ଆପଣ ଆସିବେ, ଲାଇଟ୍ ଶୋ ଦେଖିବା ପାଇଁ ଚାହିଁବେ, ତାହେଲେ ଇଭିନିଂ ଟାଇମ୍ରେ ଯଦି ଆପଣ ରହିବେ, ଦେନ୍ ଏଇଠି ଆପଣ ମଧ୍ୟ ଲାଇଟ୍ ଶୋ ଦେଖିପାରିବେ। କିନ୍ତୁ ଲାଷ୍ଟ ଟାଇମ୍ ଆପଣ ଦେଖିଥିଲେ ମୁଁ କୋଇମ୍ବାଟୁରରେ ରହି ଲାଇଟ୍ ଶୋ ଦେଖିଥିଲି। ତ ସେଇଥିପାଇଁ ଆମେ ଏଇଠି ଏବେ ରହୁନୁ, ଆମେ ଏଇଠୁ ଏବେ ବର୍ତ୍ତମାନ ବାହାରିଯିବୁ। ଆପଣମାନେ ତ ଦେଖିଲେ ଆମେ ଯାଇଥିଲେ ନନ୍ଦୀ ହିଲ୍ସ ବୁଲିବା ପାଇଁ, ତା ସହିତ ଆଦିୟୋଗୀ ବୁଲାବୁଲି କଲେ। ତାପରେ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କିନ୍ତୁ ଆଉ ଗୋଟେ ଜାଗାକୁ ଯିବା ପୂର୍ବରୁ ବର୍ତ୍ତମାନ ଲଞ୍ଚ ବ୍ରେକ୍ କରିବା ପାଇଁ ଆମେ ଗୋଟେ ଜାଗାରେ ରହିଯାଇଛୁ। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ଟାଇମ୍ ହେଲାଣି ବର୍ତ୍ତମାନ, ମୁଁ ଦେଖାଇ ଦେଉଛି, 12ଟା 32। ତ ସେଥିପାଇଁ ଆମେ ଆସି ପହଞ୍ଚିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ। ତ ମୁଁ ଦେଖାଇ ଦେଉଛି, ଭାଇମାନେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାର ଅଛି, ଏଇଟା ହେଉଛି ପଲଉ, ତା ସହିତ ଗୋଟେ ମରିଚ ଅଛି, ଚଟଣି ଟିକେ ଅଛି, ସାମ୍ବର ଟିକେ ଅଛି। କେମିତି କ'ଣ ଲାଗୁଛି ଭାଇ ଖାଇବା?
ବଢ଼ିଆ ଭାଇ।
ଆଲୋକ, ତୋତେ କେମିତି ଲାଗୁଛି?
ସୁପର।
ସୁପର। ତ ଚାଲ ବର୍ତ୍ତମାନ ସମସ୍ତଙ୍କ ସହିତ ବସିବା ଆଣ୍ଡ ଖାଇବା। ଆପଣମାନେ ଦେଖିଥିଲେ ଆମେ ଯାଇଥିଲୁ ଆଦିୟୋଗୀ ବୁଲିବା ପାଇଁ, ତା ସହିତ ନନ୍ଦୀ ହିଲ୍ସ ବୁଲିବା ପାଇଁ। ତାପରେ ମୁଁ ଆପଣଙ୍କୁ କହିଥିଲି ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ ଯାଉଛୁ। ତ ଆମେ ଯାଉଥିଲୁ କୋଟିଲିଙ୍ଗେଶ୍ୱର। ତ ଯିବା ରାସ୍ତାରେ ଆମ ସହିତ ଯେଉଁ ଆଉ ଦୁଇ ଜଣ ଭାଇ ଯାଇଥିଲେ, ସେମାନଙ୍କର ରୁମ୍ରେ ଆଉ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, କାମ ଟିକେ ଆସିଲା। ତ ସେମାନେ ରାସ୍ତାରେ କହିଲେ କି ନାଇଁ, ଆମେ ସେଇ ରୁଟ୍ରେ ଯିବାନି, ଆମେ ରିଟର୍ନ ହେଇଯିବା ଘରକୁ। ତ ଆମର ଡିଷ୍ଟାନ୍ସ ଥିଲା ଯେଉଁ ଆମେ ଯାଇଥିଲୁ ନନ୍ଦୀ ହିଲ୍ସ, ତ ସେଇଠୁ 83 କିଲୋମିଟର ସମଥିଙ୍ଗ ଥିଲା। That means ଆମେ 20ରୁ 25 କିଲୋମିଟର ଟୁୱାର୍ଡ଼ସ୍ ଟୁ ଆମେ ଯାଉଥିଲୁ କୋଟିଲିଙ୍ଗେଶ୍ୱର। ତାପରେ ଆମେ ପୁଣି ଅଲଗା ରୁଟ୍ରେ ଟର୍ନ କରିକି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଲାଣି 4:30, 4:30 ହେଇଗଲା। ଆଣ୍ଡ ମୋର ବାଙ୍ଗାଲୋରରେ ଯାହା କିଛି ବୁଲିବାର ଥିଲା ସେ ସବୁ ମୁଁ ବୁଲିଦେଲି। ଆଣ୍ଡ କାଲି ତ ଆମେ ବାଙ୍ଗାଲୋର, ମୁଁ କାଲି ଛାଡ଼ୁଛି, ମୋତେ ଯିବାର ଅଛି ବାଙ୍ଗାଲୋରରୁ ଡାଇରେକ୍ଟ ଉଡ଼ୁପି ରୁଟ୍ରେ, ଉଡ଼ୁପି ମାଙ୍ଗଲୋର ହେଇକରି ଆମର ଗୋକର୍ଣ୍ଣା, ତାପରେ ଗୋଆ, ଏମିତି ବହୁତ ହି ଭଲ ଭଲ ଜାଗା ଦେଖିବା ପାଇଁ ପାଇବେ। ଆପଣମାନେ ଲାଷ୍ଟ ଟାଇମ୍ ଦେଖିଛନ୍ତି, ଏବେ 5-6 ଦିନ ହେଲାଣି ବାଙ୍ଗାଲୋରରେ ରହୁଛି। ତ ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ ଆଉ ଜାଣି ହେଉନି। ମୋତେ ମିଳିଯାଉଛି ଖାଇବା ପାଇଁ, ମିଳିଯାଉଛି ରହିବା ପାଇଁ, ତ ଏଇଟା ଗୋଟେ ଅଲଗା ଲାଇଫ୍ ଚାଲିଛି। ତ କାଲିଠାରୁ ଆପଣମାନେ ପୁଣି ଥରେ ଦେଖିବା ପାଇଁ ପାଇବେ କି ଲାଇଫ୍ରେ ଷ୍ଟ୍ରଗଲ୍ କ'ଣ, ରହିବା ପାଇଁ କେମିତି ମ୍ୟାନେଜମେଣ୍ଟ ହେଉଛି, ଖାଇବା ପାଇଁ କେମିତି ମ୍ୟାନେଜମେଣ୍ଟ ହେଉଛି, ଏସବୁ ଆପଣମାନେ କାଲିର ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଣ୍ଡ ଏବେ ଯେହେତୁ ମୁଁ ଭାଇଙ୍କ ରୁମ୍କୁ ଆସି ପହଞ୍ଚି ଯାଇଛି, ତ ଏତେ ସାରା ଜାଗା ବୁଲାବୁଲି କରି ଆସି ତ କିଛି ସମୟ ରେଷ୍ଟ ନେଇଯିବା। ତ ଭାଇମାନେ, ଆପଣମାନେ ଦେଖିଥିଲେ ଆମେ ଯାଇଥିଲୁ ଦିନବେଳେ ବୁଲାବୁଲି କରିବା ପାଇଁ। ଦିନବେଳେ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ଭାଇଙ୍କ ରୁମ୍ରେ। ଆଣ୍ଡ ଏଠାରେ ମୁଁ ବହୁତ ସମୟ ହେଲାଣି ରେଷ୍ଟ କରିଥିଲି। ଆଣ୍ଡ ଲାଷ୍ଟ 2-4 ଦିନ ହେଲାଣି ମୁଁ ଆପଣଙ୍କୁ କହୁଛି ମୋର ଗୋଟେ କାର୍ଡ଼ବୋର୍ଡ଼ ହଜିଯାଇଥିଲା। ତ ସେଇ କାର୍ଡ଼ବୋର୍ଡ଼ଟାକୁ ମୁଁ ଏବେ ଯାଇଥିଲି ଭାଇଙ୍କ ସହିତ ଏଇଠି ଲୋକାଲ୍ ଏରିଆକୁ। ତ ଗଲା ପରେ ମୁଁ ଏଟାକୁ ପ୍ରିଣ୍ଟ ଆଉଟ୍ କରିଦେଲି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ନୂଆ ହେଇଯାଇଛି, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, ତା ସହିତ ଦେ ବ୍ଲଗ 006। ଭାଇ, ଏଇଟା ଅଲ୍ ଇଣ୍ଡିଆ ଯାତ୍ରା ଲେଖା ହେଇଛି, ନୋ ମନି ଚ୍ୟାଲେଞ୍ଜଟା କୁଆଡ଼େ ଗଲା ଏଇଟାର? ଏଇଟାରେ ଭାଇ ଗୋଟେ ନୋ ମନି ଚ୍ୟାଲେଞ୍ଜ ଥିଲା। ମୋର ଦୁଇଟା ପ୍ରିଣ୍ଟ ଆଉଟ୍ ଥିଲା, ବଟ୍ ମୁଁ ଏଇଟା ଦେଇଦେଇଛି ପ୍ରିଣ୍ଟ ଆଉଟ୍ କରିବା ପାଇଁ, ବଟ୍ ନୋ ଇସ୍ୟୁ, ବଟ୍ ଚଳିବ। ଏଇଟାରେ ଆକ୍ଚୁଆଲି ନୋ ମନି ଚ୍ୟାଲେଞ୍ଜ ଲେଖିବାର ଥିଲା। ଆଣ୍ଡ ଏଇଟା ଲିଫ୍ଟ ପ୍ଲିଜ୍, ତ ଏଇଟା ହେଉଛି ଲିଫ୍ଟ ପ୍ଲିଜ୍ର। ତ ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଆକ୍ଚୁଆଲି ଏଇଟାରେ ଦେଖନ୍ତୁ ଲେଖା ହେଇଛି ନୋ ମନି ଚ୍ୟାଲେଞ୍ଜ। ତ ମୁଁ ଦୁଇଟା ଫଟୋକୁ ଏଡ଼ିଟ୍ କରିଥିଲି ମୋ ଫୋନ୍ରେ, ମୁଁ ଅଛି ଦେଖାଇ ଦେଉଛି। ଆକ୍ଚୁଆଲି ମୋର ପ୍ରିଣ୍ଟ ଆଉଟ୍ଟା ଟିକେ ଭୁଲ ହେଇଗଲା, ବଟ୍ ଏଠି ପ୍ରିଣ୍ଟ ଆଉଟ୍ କରିବା ପାଇଁ ମଧ୍ୟ ସିଏ ଆମକୁ ନେଇଗଲେ 80 ରୁପିସ୍। ତ ମୁଁ କହିଲି ଠିକ୍ ଅଛି, ଚଳିବ। ତ ମୁଁ ଦେଖାଇ ଦେଉଛି। ଆକ୍ଚୁଆଲି ଦୁଇଟା ମୋର ପ୍ରିଣ୍ଟ ଆଉଟ୍ ଦେଖନ୍ତୁ, ଏଇଟା ହେଉଛି ମାନେ ମେନ୍, ଏଇଟା ମୋତେ ପ୍ରିଣ୍ଟ ଆଉଟ୍ କରିବାର ଥିଲା, ବଟ୍ ଏଇଟା ଆଉ ଗୋଟେ ଥିଲା ରଟା, ଠିକ୍ ଅଛି। ତ ଏଇଟାରେ ଯେଉଁଟା ଲେଖା ହେଇନି ନୋ ମନି ଚ୍ୟାଲେଞ୍ଜ, ବଟ୍ ଆମେ ଏଇଟା ମେନ୍ ଆମର କାମ ଦେବ ଲିଫ୍ଟ ପ୍ଲିଜ୍ର। ତ ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ ରହିଲା ପରେ ଯାଇଥିଲି ଭାଇଙ୍କ ସହିତ ପ୍ରିଣ୍ଟ ଆଉଟ୍ କରିବା ପାଇଁ। ଆଣ୍ଡ ପ୍ରିଣ୍ଟ ଆଉଟ୍ କରିକି ଜଷ୍ଟ ଆସିଛି, ଆମ ସହିତ ଦେଖା କରିବା ପାଇଁ ଆଉ ଜଣେ ଆମର ଭାଇ ଆସିଯାଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆପଣଙ୍କ ନାଁଟା?
ଭାଇ, ମୋ ନାଁ ଚନ୍ଦନ।
ଆପଣଙ୍କ ଘର?
ଗଞ୍ଜାମ ଦିଗପହଣ୍ଡି ପାଖରେ।
ଦିଗପହଣ୍ଡି ପାଖରେ। ତ ଏବେ ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଇ ପାଖରେ ହିଁ ରହୁଥିଲି। ଆମର ଭାଇ ଆମର ଏଇଠି ସବୁ ମିଶିକି ଡେଲିଭରି କରୁଛୁ। ତ ଆପଣ ଯେହେତୁ ଆସିଛନ୍ତି ବୋଲି ଶୁଣିଲି, ତ ଆସିବା ପାଇଁ ବାଧ୍ୟ ହେଲି।
ଭିଡ଼ିଓ ଦେଖିଛନ୍ତି ଆଗରୁ?
ହଁ, ମୁଁ ବହୁତ ସାରା ଭିଡ଼ିଓ ଦେଖେ ଆଉ ବହୁତ ଲାଇକ୍ ଫଲୋ ବି ଆପଣଙ୍କୁ କରେ।
କ'ଣ କହିବା ପାଇଁ ଚାହିଁବ ଭାଇ? ଆପଣ ମୋତେ ରେଗୁଲାର ଭିଡ଼ିଓସରେ ଦେଖୁଥିଲେ, ଆଜି ଭାଇଙ୍କ ପାଖରେ ମୁଁ ବସିଛି, କ'ଣ କହିବ?
ଭାଇ
କେମିତି ଲାଗୁଛି? କେମିତି ଲାଗୁଛି?
ଭାଇଙ୍କ ଆଜି ରିଏଲରେ ଦେଖିକି, ମାନେ ସବୁବେଳେ ଆଉ ଗୋଟେ ସ୍କ୍ରିନ୍ ଆଗରେ ଦେଖିବାର ମିଳୁଥିଲା, ଆଉ ତାଙ୍କର ମାନେ ଦେଖିବାକୁ ଗଲେ ତାଙ୍କଠାରୁ ହିଁ ଡେଲିଭରି କାମର ଏକ୍ସପାୟାର ହେଇକି ଇନ୍ସପିରେସନ୍ ହେଇକି ଆମେ ଆଗକୁ ଯାଇଛୁ ହେଲା କି। ଆଉ ଡେଲିଭରି ମାନେ ଆଙ୍କଠୁ ହିଁ ଦେଖିକି ଆମେ ଏ ଲାଇନ୍ ଆସିଛୁ। ତ ଆଜି ଡାଇରେକ୍ଟ ଆଖିରେ ଦେଖିକି ଗୋଟେ ଅଲଗା ପ୍ରକାର ନେକ୍ସଟ ଲେଭେଲ ଗୋଟେ ଲାଗୁଛି ଆଉ।
ତ ଭାଇ ଆସିଛନ୍ତି ଭାଇଙ୍କ ରୁମ୍କୁ।
ଖୁସି
ତ ମୁଁ ଆପଣଙ୍କୁ କହିଥିଲି ମୋର ବ୍ୟାଗ୍ ପ୍ୟାକ୍ ବି ହେଇଯାଇଛି। ତ ମୁଁ କହିଥିଲି ନା କି ଆମେ କାଲି ବାଙ୍ଗାଲୋର ଛାଡ଼ୁଛନ୍ତି, ତ ସେଇଥିପାଇଁ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଇଥିଲି। ତା ସହିତ ମୋର ଯାହା ଲିଫ୍ଟ ଏଇଟା ଯେଉଁ କାର୍ଡ଼ଟା ଥିଲା, ଏଇଟା ମୋତେ ପ୍ରିଣ୍ଟ ଆଉଟ୍ କରିବାର ଥିଲା, ତ ଏଇଟା ବି ମୋର ପ୍ରିଣ୍ଟ ଆଉଟ୍ ହେଇଯାଇଛି। ଆଣ୍ଡ ମୋର କ୍ୟାମେରା ଫୋନ୍କୁ ଚାର୍ଜ କରିବା ପାଇଁ ମୁଁ ସେଠି ଭାଇଙ୍କର ରୁମ୍ରେ ମୋର ଏକ୍ସଟେନସନ୍ ବୋର୍ଡ଼ ଲଗେଇକିରି ମୋର ବ୍ୟାଟେରୀ ସବୁ ଚାର୍ଜ କରିଦେଇଛି। ଆଣ୍ଡ ଭାଇ ବି ଆସିଥିଲେ, ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଆଗକୁ କଥା ହେବା। ଭାଇଙ୍କ ରୁମ୍ରେ ବହୁତ ସମୟ ହେଲାଣି ବସିଥିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ଏବେର ଟାଇମ୍ ହେଇଗଲାଣି 11ଟା 41। ମୁଁ ବହୁତ ସମୟ ହେଲା ରେଷ୍ଟ ନେଇଥିଲି, ତା ସହିତ ଭାଇ ମଧ୍ୟ ଆସିଥିଲେ।
ଆଣ୍ଡ ଭାଇଙ୍କ ରୁମ୍ରେ ରହିଲା ପରେ ଭାଇମାନେ ରୋଷେଇ କରିଦେଇଛନ୍ତି। ଆଜିର ଖାଇବାରେ ଭାତ ଅଛି, ତା ସହିତ ଛତୁ ଆଳୁ ତରକାରୀ ହେଇଛି। ଆଣ୍ଡ ଭାଇମାନଙ୍କୁ ତ ଦେଖିଥିବେ, ଆମର ହାଡ଼ୁ ଭାଇଙ୍କୁ ଆପଣ ଦେଖିନଥିବେ, ଆଜି ଦେଖିଦେଲେ। ଭାଇ, ଜୟ ଜଗନ୍ନାଥ। ଆଣ୍ଡ ଭାଇମାନଙ୍କ ସହିତ ଆଉ ୟାକୁ ଟିକେ ଦେଖିଦିଅନ୍ତୁ, ଆଲୋକ। ଆଣ୍ଡ ଭାଇମାନଙ୍କ ସହିତ ଆଜି ମିଶିକି ଭାଇଙ୍କ ରୁମ୍ରେ ଏବେ ଡିନର କରିବା। ଏବେ ମୁଁ ଭାଇମାନଙ୍କ ସହିତ ବସି ଶାନ୍ତିରେ ଡିନର କରିଥିଲି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆମେ ଯାଇଥିଲେ ଆଜି ନନ୍ଦୀ ହିଲ୍ସ ବୁଲିବା ପାଇଁ, ତା ସହିତ ଆଦିୟୋଗୀ ମଧ୍ୟ ଯାଇଥିଲେ। ଆଣ୍ଡ ବାଙ୍ଗାଲୋରରେ 4-5 ଦିନ ରହି ବହୁତ ସାରା ଭଲ ଭଲ ଜାଗାକୁ ଏକ୍ସପ୍ଲୋର ମଧ୍ୟ କରିଦେଲେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ବାଙ୍ଗାଲୋରରେ 5 ଦିନ ହେଲାଣି ପୁରା ଶାନ୍ତିରେ ରହିବା, ଖାଇବା ସବୁକିଛିର ବନ୍ଦୋବସ୍ତ କରି ମୁଁ ଆଜି ଆସି ପହଞ୍ଚିଥିଲି ଆଲୋକଙ୍କର ରୁମ୍ରେ। ଆଣ୍ଡ ଏଠାରେ ମୁଁ ଏବେ ନାଇଟ୍ ଷ୍ଟେ କରିବି। କାଲି ମୋତେ ଯିବାର ଅଛି ଉଡ଼ୁପି, ତ ସେଇଥିପାଇଁ ମୋର ବ୍ୟାଗ୍ ପ୍ୟାକ୍ ମଧ୍ୟ ହେଇଯାଇଛି। ଯାହା କିଛି କ୍ୟାମେରା, ଫୋନ୍ ଚାର୍ଜ କରିବାର ଥିଲା, ସେସବୁ ହେଇଯାଇଛି। ଆଣ୍ଡ ଆପଣମାନେ କାଲିର ଭିଡ଼ିଓ ଦେଖିବା ପାଇଁ ପାଇବେ ହିଚ୍ ହାଇକିଂ, ତା ସହିତ କ୍ୟାମ୍ପିଂ ଆଣ୍ଡ ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ମଧ୍ୟ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।